ଏମିତି ଏମିତି କରି ଟିକେ ଓଦା କରିନେଇଯିବା। ଟାଇମ୍ ହେଇଗଲାଣି, ପାର୍ଟି କରିବେ, ପାର୍ଟିକି ଯିବା ପାଇଁ। ଓଦା ହେଇଗଲା, ଆମେ ଟାୱେଲଟାରେ ପୋଛି ନେଇଯିବା। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି ଫେସିଆଲ ଉପରେ। ଫେସିଆଲ କେମିତି ଘରେ କରିପାରିବା। ମୁଁ ତ ଆଜି ଟିକେ ପାର୍ଟିକି ଯିବାର ଅଛି, ଆଉ କେମିତି ଫେସିଆଲ କରୁଛି ଅରେଞ୍ଜରେ, ଚାଲନ୍ତୁ ଦେଖିବା। ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ହେଉଛି ଫେସିଆଲଟା ଘରେ, ଘରୋଇ ଉପଚାରରେ କେମିତି ହେଇପାରୁଛି ଆମେ। ଆଉ ମାର୍କେଟ ଯାଇକିରି ଆସି କରିକିରି ଆଉ ଟାଇମ୍ ହେଇପାରୁନି, ଆମେ କେମିତି ଘରେ କରିବା ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କ'ଣ ସବୁ କରୁଛି ଆଉ କ'ଣ କ'ଣ ସବୁ ନେଇଛି। ଏଠି ଦେଖନ୍ତୁ, ଅରେଞ୍ଜ ନେଇଯିବା, ରୋଜ୍ ୱାଟର୍ ନେଇଯିବା। କେମିତି ମୁଁ କରୁଛି ଦେଖନ୍ତୁ। ଛଡ଼େଇ ଦେବା ଆଗ ଗୋଟେ 2 ଚାମଚ ବାହାର କରିବା। ଏଠି ଦେଖନ୍ତୁ, ବାଉଲଟେ ନେଇଯାଇଛି, ଏଥିରେ ଆମେ ଏମିତି ଚୁପୁଡ଼ିବା, ଏମିତି ଚୁପୁଡ଼ିକି ସବୁ ବାହାର କରିବା। 2ଟା ସ୍ପୁନ୍, ଏ 2ଟା ସ୍ପୁନ୍ କେମିତି ରୋଜ୍ ୱାଟର୍ ପକେଇକିରି ଆମେ କେମିତି ଫେସ୍ଟାକୁ ପୋଛିବା। ମୁଁ 2ଟା ନେଇଯାଇଥିଲି, ଏଠି 2 ଚାମଚ ବାହାରିଲା। ରୋଜ୍ ୱାଟର୍ ପକାଇବା ଭଲସେ। ମୁଁ କହିପାରିନଥିଲି, ଫେସ୍ଟା ଆମେ ଧୋଇ ନେଇଯାଇଥିଲି ପ୍ରଥମେ ଫେସ୍ ୱାଶ୍ରେ। ଗୋଟେ ମେଲ୍ଟ କରି ନେଇଯିବା, ଟିକେ ପକାଇବା। ଏମିତି ଗୋଟେ ଟିସୁ ପେପର୍ ନେଇଯିବା ବା ଯେଉଁ ମିଳୁଛି ମାର୍କେଟରେ, ସେଇଥିରୁ ଗୋଟେ ନେଇଯିବା। ଏମିତି ଆମେ ବୁଡ଼େଇ ବୁଡ଼େଇକିରି ଫେସ୍ରେ ପୋଛିବା। ଏ ଦେଖନ୍ତୁ, ଆମେ ଏମିତି ପୋଛିଦେବା, ଆଗ ସଫା କରିଦେବା। ଅରେଞ୍ଜରେ କ୍ୟାଲସିୟମ୍ ଥାଏ, ଭରପୁର କ୍ୟାଲସିୟମ୍ ଥାଏ। ଖାଇଲେ ବି ଆହୁରି ବେଟର୍ ହୁଏ, ଖାଇପାରିବା। ଖାଇବେ, ଫେସ୍ରେ ଲଗେଇବେ। ମୋ ଆଖିରେ ଟିକେ ପଶିଗଲା, ଟିକେ ନଜର ରହିଲାନି। ଆଗକୁ ଜମା ପୋଛିବାନି, ସେକେଣ୍ଡ ଷ୍ଟେପ୍ କରିବା। ସେକେଣ୍ଡ ଷ୍ଟେପ୍ଟା ଦେଖାଉଛି। ଏ ଦେଖନ୍ତୁ, ମୋର ପୁରା ଆଗକୁ ପୋଛିବାନି, ପୁରା ହେଇଗଲା, ପୋଛା ପୋଛି ହେଇଗଲା ରୋଜ୍ ୱାଟର୍ ଅରେଞ୍ଜରେ। ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ କରିବା। ଆଉ ଅରୁଆ ଚାଉଳରେ କରିପାରିବା କି କଫିର କରିପାରିବା। କଫିଟା ଆମ ପାଖରେ ନାହିଁ, କଫିଟା ଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଅରୁଆ ଚାଉଳରେ କେମିତି କରୁଛି, ଅରୁଆ ଚାଉଳ ଗୁଣ୍ଡରେ ମୁଁ ନେଇଯାଇଛି ଅରେଞ୍ଜ ଜୁସ୍। ଦେଖନ୍ତୁ, ଅରେଞ୍ଜ ଜୁସ୍ ନେଇଯାଇଛି। ଆମେ ଅରୁଆ ଚାଉଳ ପକାଇ ନେବା। 2ଟା ସ୍ପୁନ୍ ନେଇଯିବା। କଫି ବି ଥିଲେ ଭଲ ହେଇଥାନ୍ତା, ଆଉ ଟିକେ ବେଟର୍, ଟିକେ ସାଇନିଂ ଲାଗିଥାନ୍ତା। ଆଉ ଟିକେ ଦେଇଦେବା। ଏଇଟା ଦେଖନ୍ତୁ, ହେଇଗଲା। ଆମେ ଏବେ ଲଗେଇବା ଫେସ୍ରେ। କଫି ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଏମିତି ଏମିତି ବ୍ରଣ ଯେଉଁଠି ହେଇଥିବ ସେଠି ଟିକେ ବେଶୀ ରଗଡ଼ିବେନି। ସ୍କ୍ରବ୍ଟା ପରେ ଭଏସ୍ ଦେବେ, ଏଇଟା ହେଇପାରୁଛି ନା ନାହିଁ, ଶୁଣାଯାଉଛି ନା ନାହିଁ।
ଏମିତି ଦାନାଦାର ଅଛି, ଏଥିରେ ଟିକେ ଭଲ ହେବ। ଅରେଞ୍ଜ ଯାହା ଦେହରେ ଯାଉନି, ଅରେଞ୍ଜ ପାଉଡ଼ର ଅଛି, ଅରେଞ୍ଜ ପାଉଡ଼ର ବି ୟୁଜ୍ କରିପାରିବେ। ଥାର୍ଡ଼ ଷ୍ଟେପ୍ କରି ଏଇଠି ଦେଖନ୍ତୁ, ଆମେ ଫୋର୍ଥ ଷ୍ଟେପ୍ଟା କରିବା। ଥାର୍ଡ଼ ଷ୍ଟେପ୍ଟା ଗୋଟେ ଷ୍ଟିମ୍ ଦିଆ ହେଇଥାନ୍ତା। ଷ୍ଟିମ୍ରେ ଆମେ କ'ଣ କ'ଣ ନେଇଥାନ୍ତେ? ଅରେଞ୍ଜ ଜୁସ୍ ନେଇଥାନ୍ତେ, aloe vera, honey, vitamin E tablet ହେଲେ ଚଳିବ, ନହେଲେ ଗ୍ଲିସେରିନ୍ ଦେଇକି ଟିକେ ଆମେ ମସାଜ କରିଥାନ୍ତେ। ମୋର ଟିକେ ପାଟିକି ଯିବାର ଥିଲା, ଟିକେ ଲେଟ୍ ହେଇଯିବ ବୋଲି ମୁଁ କରିପାରିନଥିଲି। ଫୋର୍ଥ ଷ୍ଟେପ୍ଟା କରୁଛି। ଅରେଞ୍ଜ ନେଇଯାଇଛି 2 ସ୍ପୁନ୍। ଏଠି ମୁଁ ବେସନ ନେଇଛି। ଏ ଜାଗାରେ ଆମେ ଯେଉଁ ଡାଲି ନେଇଥାନ୍ତେ, ସେ ଡାଲିଟା ମସୁର ଡାଲି ବା ନେଇପାରିବେ। ମସୁର ଡାଲିରେ ଭରପୁର ଭିଟାମିନ୍ ଅଛି, ସେଇଥିରେ ନେଇଥିଲେ ଆଉ ଟିକେ ସାଇନିଂ ହେଇଥାନ୍ତା। ଏଥିରେ ମୁଁ ଟିକେ ରୋଜ୍ ୱାଟରଟା ପକାଇବାକୁ ଦେଖେଇ ପାରିନି। ରୋଜ୍ ୱାଟର ନେବେ ଆଉ କସ୍ତୁରୀ ହଳଦୀ ନେବେ। ନର୍ମାଲ ହଳଦୀ ନେଇଛି, କାହିଁକିନା ମୋ ପାଟି ଯିବାର ଥିଲା, କିଛି ମୁଁ ଯୋଗାଡ଼ କରିନଥିଲି। କସ୍ତୁରୀ ହଳଦୀ ନେଇପାରିବେ, ମୁଁ ଏଠି ନର୍ମାଲ ହଳଦୀ ପକାଇଛି। ରୋଜ୍ ୱାଟର ଦେଇକିରି ଏହାକୁ ଆମେ 20ରୁ 30 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ସବୁ ମିଶାଇ ନେଇଯାଇଛି। ମୁଁ କେମିତି ଲଗାଉଛି ସେଇଭଳି ଲଗେଇକିରି ଛାଡ଼ିଦେବା ଆମେ। ଦେଖନ୍ତୁ, ମୁଁ ସେ ଯେଉଁ ସ୍କ୍ରବ୍ କରିଥିଲି, ଆମେ ଏମିତି ଟାୱେଲରେ ପୋଛିଲେ ବେଟର୍ ହେବ। ମୁଁ ଏଇନା ଯିବା ଘରେ କରୁଛି ତ ତରତର ଥିଲି, ସେଥିପାଇଁ ମୁଁ ଧୋଇ ନେଇଯାଇଥିଲି। ପୋଛିକିରି ନେବା, ସେଇଟା ମୁହଁରେ ରହିବ, ଭଲ ରହିବ। ଏଠି ଦେଖନ୍ତୁ, ଭଲସେ ପୁରା ମିଶେଇକିରି ଛାଡ଼ିଦେବା ଆମେ 20ରୁ 25 ମିନିଟ୍ ବା 30 ମିନିଟ୍। ମୁଁ ଟିକେ ଜଲ୍ଦି ଥିଲି, ଛାଡ଼ିଲି କମ୍ ଟାଇମ୍। ବେକ ଫେକ, ହାତ ଫାତ ସବୁଆଡ଼େ ଆମେ ଲଗେଇ ପାରିବା। ଆଉ ଯେତିକି ଲଗାଉଛନ୍ତି ଖାଆନ୍ତୁ ବି, ଆହୁରି ବେଟର୍ ହେବ। ଏ ଦେଖନ୍ତୁ, ବ୍ୟାଗ୍ ଲଗେଇକି ବସି ପଡ଼ିଲି 20 ମିନିଟ୍ ଛାଡ଼ିଦେବାକୁ। ପାର୍ଟି ପାଇଁକା ପୁଅ ପୁରା ନାଚିଲାଣି, ଜଲ୍ଦି ସାରେ, ଜଲ୍ଦି ସାରେ। ମୋ ଏଇଟା ଶୁଖିଗଲା ପରେ, ଆମେ ଛଡ଼େଇ ସାରିଲା ପରେ ପାଟିକି ଯିବା। ଆଉ ପାଟିରେ କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ଆମର ଏଇଠି ଶୁଖିଗଲାଣି। ଆମେ ଆକୁ ଧୋଇବାନି, ଟାଉଲରେ ପୋଛିବା, ଟିକେ ଓଦା କରିନେବା। ଓଦା କରି ଏମିତି ଏମିତି କରି ଟିକେ ଓଦା କରିନେଇଯିବା। ଟାଇମ୍ ହେଇଗଲାଣି, ପାର୍ଟି କରିବେ, ପାର୍ଟିକି ଯିବା ପାଇଁ। ଓଦା ହେଇଗଲା, ଆମେ ଟାୱେଲଟାରେ ପୋଛି ନେଇଯିବା। ପୋଛିକି ନେଲେ କ'ଣ ତା ଗ୍ଲୋଇଂଟା ଭଲ ଆସିବ।
ଦେଖନ୍ତୁ, ଏପଟେ ଦେଖାଉଛି, ଏଇଟା ଦେଖନ୍ତୁ। ପୋଛି ନେଇଯିବା ସବୁ। ଏଠି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଗଲା। ଆମେ ଏବେ ସେରମ୍ ଲଗେଇ ପାରିବା, ହେଲେ ରୋଜ୍ ୱାଟର୍ ଲଗେଇ ପାରିବା। ଚାଲ, ମୁଁ ଟିକେ ସେରମ୍ ଲଗେଇଦେବି, କାହିଁକିନା ରାତି ବେଳାଟା କରୁଛି। ରାତି ଟାଇମ୍ରେ ସେରମ୍ ଲଗେଇ ପାରିବେ, ଆଉ ଦିନରେ ବି ଏଇଟା ରାତିରେ କରିବେ ବେଟର୍ ହେବ। ସେରମ୍ଟା ଲଗେଇକି ଶୋଇବେ, ସଫ୍ଟ ପୁରା ରହିବ। ଆଉ ପାଟି ପାଇଁକା ତ ସହଜ ଯିବାକୁ ବହୁତ ବଢ଼ିଆ ସେରମ୍। ଚାଲନ୍ତୁ ଲଗେଇ ନେବା। ଝିଅ ମୁହଁଟା କ'ଣ ହେଇଛି ଦେଖନ୍ତୁ, ଏଇ ବୟସରେ ତ ବାହାରେ। ଏଇଠି ଦେଖନ୍ତୁ ସେରମ୍, ମାମା ଆର୍ଥର ଏ ସେରମ୍ଟା ୟୁଜ୍ କରିବା।
କେମିତି ୟୁଜ୍ କରିବା ଦେଖିବା, ଝାଡ଼ା ଲାଗିଲେ।
ଏଠି ଦେଖିଲେ ତ ସାଙ୍ଗମାନେ, କେମିତି କେତେ ଗ୍ଲୋଇଂ ଦେଖାଗଲା। ଏଇଭଳି କରନ୍ତୁ ଆଉ କେମିତି ରେଜଲ୍ଟ ହେଉଛି କମେଣ୍ଟ କରିକି କହିବେ। ପ୍ଲିଜ୍ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ, ଦେଖିଲେ ଜାଣିପାରିବେ ବିଫୋର୍ ଆଉ ଆଫ୍ଟର୍। କେତେ କମ୍ ଟାଇମ୍ରେ ଆଉ କମ୍ ବଜେଟ୍ରେ ହେଇପାରୁଛି ଆମର ଫେସିଆଲ୍। ପାର୍ଟି ପାଇଁକା ଆଉ ଫଟାଫଟ ହେଇପାରିବ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।